ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଯାତ୍ରା ପଡ଼ିଆ ପରିସରରେ ରାଜ୍ୟସ୍ତରୀୟ ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ରାଜ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶାର ଲୋକନୃତ୍ୟ ଲଉଡ଼ି ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ଯାଦବ ସମ୍ପ୍ରଦାୟର ଲୋକମାନେ ଅଧିକ ଥିବାରୁ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ କରାଯାଇଥିବା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଏହି ଲଉଡ଼ି ନୃତ୍ୟକୁ ବିଭିନ୍ନ ନାମକରଣରେ ପାଳିତ ହୋଇଥିବା ବେଳେ ଓଡ଼ିଶାରେ ଏହା ଲଉଡ଼ି ନୃତ୍ୟ ନାମରେ ପାଳିତ ହୋଇଛି। ଏହି ଯାଦବ ସମ୍ପ୍ରଦାୟକ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏହାର ସ୍ୱତନ୍ତ୍ର ପରିଚୟର ମାନ୍ୟତା ଦେବା ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ସରପଞ୍ଚ ଉଦୟ ଲେଙ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକ କଳା ସଂସ୍କୃତିର ଉପସଭାପତି ଅଶୋକ ସାମଲ ସହଯୋଗ କରିଥିଲେ। ଏଥିରେ 20ଟି ଦଳ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଉପଭୋଗ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ କି ଏଠି ଆମର କାମାକ୍ଷାନଗର ଉପଖଣ୍ଡରେ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ଏଠି କାମାକ୍ଷାନଗର ଉପଖଣ୍ଡରେ ଜିରାଳ ଗ୍ରାମରେ ରାଜ୍ୟସ୍ତରୀୟ ଆମର ଏଠି ଲଉଡ଼ି ଖେଳ ଯେଉଁ ମହୋତ୍ସବ ହେଉଛି, ଉତ୍ସବ ଏଠି କରାଯାଉଛି।
ତମେ ନାଚି ଦେଇଛନ୍ତି ଆଉ ଏଇଟା ଗୋଟେ ଭଲ ହେଇଛି, ନାଚି ଦେଇଛନ୍ତି।
ଟାଇମ୍ରେ ଏସବୁ ଏଇଟା ଗୋଟେ ବହୁତ ଭଲ ଠିକ୍ ଟାଇମ୍ରେ, ଉପଯୁକ୍ତ ଟାଇମ୍ ଏଇଟା କରିବା ଲାଗି। ଧୀରେ ଧୀରେ ସରକାରଙ୍କ ତରଫରୁ ଏଇଟା ପ୍ରୟାସ ଅଛି କି ଏହାର ଆହୁରି ପ୍ରଚାର ପ୍ରସାର ବହୁତ ଜୋରରେ କରାଯିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଜାଗାରେ ଆପଣ ଯେମିତି ଦେଖୁଥିବେ, ଗୁଜୁରାଟର ଦାଣ୍ଡିଆ ଯେଉଁ ଖେଳ ହେଉଛି, ସେମିତି ଏଠି ଲଉଡ଼ି ଖେଳ ଆମର ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେବ। ନିଶ୍ଚିତ ଭାବରେ ସମସ୍ତେ ତାକୁ ଗ୍ରହଣ କରିବେ। ଏଠି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜନସମାଗମ ହେଇଛି, ସେଠୁ ଜାଣୁଥିବେ କି କିଭଳି ଭାବରେ ଉତ୍ସାହ ରହିଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।